ଆସିଲା ବଡ଼ ଖବର ଫୋକସ୍ ପ୍ଲସ୍ରେ। ଲଗାତାର କଳାହାଣ୍ଡି ଲୁଟେରା ଗୌତମ ଅଗ୍ରୱାଲ ଓରଫ କାଳିଆର ଗୋଟେ ଗୋଟେ କେଳେଙ୍କାରୀର ତଥ୍ୟ କଳାହାଣ୍ଡିବାସୀ ଦେଖିବା ପରେ ନୂଆ ସରକାରଙ୍କୁ ଆସନ୍ତାକାଲି ଭେଟି ଅଭିଯୋଗ କରିବାକୁ ଭୁବନେଶ୍ୱର ଆସୁଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଇଡି ଦିଲ୍ଲୀ ମୁଖ୍ୟାଳୟରେ ଅଭିଯୋଗ କରି ଏ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଗୌତମ ଅଗ୍ରୱାଲ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିବେ କଳାହାଣ୍ଡି ସଚେତନ ନାଗରିକ ମଞ୍ଚ। ଯାଜପୁର ନେତାଙ୍କୁ ହାତ କରି ପୁରା କଳାହାଣ୍ଡି ଲୁଟ୍ କରି ବିଜେଡିର ବଡ଼ ନେତା ଭାବିଥିବା ଗୌତମଙ୍କ ପାଇଁ ଆସିଲା ବଡ଼ ସଙ୍କଟ। ବର୍ତ୍ତିବା ପାଇଁ ବିଜେପି ନେତାଙ୍କ ଶରଣରେ ଏବେ ଗୌତମ ଅଗ୍ରୱାଲ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପରାଜିତ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଗୌତମ ଅଗ୍ରୱାଲଙ୍କୁ ଧର୍ମେନ୍ଦ୍ର ଦଳରେ ନ ମିଶାଇବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ହେଲେ ଅନ୍ୟ କିଛି ନେତାଙ୍କୁ ଟଙ୍କା ଦେଇ ବିଜେଡି ଛାଡ଼ି ବିଜେପି ଶିବିରରେ ପହଞ୍ଚିବାକୁ ବଡ଼ ଯୋଜନା କରିଛନ୍ତି କଳାହାଣ୍ଡି ମାଫିଆ ଗୌତମ ଓ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡିରୁ ପଥର, ବାଲି, ମାଟି, ଛତୁଆ ଓ ଟେଣ୍ଡର ଫିକ୍ସିଂ ଭଳି ଜଘନ୍ୟ କାମ କରି ମନ ଇଚ୍ଛା ଲୁଟିଛି ଗୌତମ ଓରଫ କାଳିଆ। ଅନେକ ସରକାରୀ କର୍ମଚାରୀ ଥିବା ମହିଳାମାନଙ୍କ ନାଁରେ ମଦ ଦୋକାନ କରି ପୁରା ଚୋରା ମଦର ବାଦଶାହ ସାଜିଥିଲେ ଏ କଳାହାଣ୍ଡି ଲୁଟେରା। ଏବେ ଆସିଲା ବଡ଼ ଖବର ଫୋକସ୍ ପ୍ଲସ୍ରେ। ଲଗାତାର କଳାହାଣ୍ଡି ଲୁଟେରା ଗୌତମ ଅଗ୍ରୱାଲ ଓରଫ କାଳିଆର ଗୋଟେ ଗୋଟେ କେଳେଙ୍କାରୀର ତଥ୍ୟ କଳାହାଣ୍ଡିବାସୀ ଦେଖିବା ପରେ ନୂଆ ସରକାରଙ୍କୁ ଆସନ୍ତାକାଲି ଭେଟି ଅଭିଯୋଗ କରିବାକୁ ଭୁବନେଶ୍ୱର ଆସୁଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଇଡି ଦିଲ୍ଲୀ ମୁଖ୍ୟାଳୟରେ ଅଭିଯୋଗ କରି ଏ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଗୌତମ ଅଗ୍ରୱାଲ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିବେ କଳାହାଣ୍ଡି ସଚେତନ ନାଗରିକ ମଞ୍ଚ। ଯାଜପୁର ନେତାଙ୍କୁ ହାତ କରି ପୁରା କଳାହାଣ୍ଡି ଲୁଟ୍ କରି ବିଜେଡିର ବଡ଼ ନେତା ଭାବିଥିବା ଗୌତମଙ୍କ ପାଇଁ ଆସିଲା ବଡ଼ ସଙ୍କଟ। ବର୍ତ୍ତିବା ପାଇଁ ବିଜେପି ନେତାଙ୍କ ଶରଣରେ ଏବେ ଗୌତମ ଅଗ୍ରୱାଲ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପରାଜିତ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଗୌତମ ଅଗ୍ରୱାଲଙ୍କୁ ଧର୍ମେନ୍ଦ୍ର ଦଳରେ ନ ମିଶାଇବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ହେଲେ ଅନ୍ୟ କିଛି ନେତାଙ୍କୁ ଟଙ୍କା ଦେଇ ବିଜେଡି ଛାଡ଼ି ବିଜେପି ଶିବିରରେ ପହଞ୍ଚିବାକୁ ବଡ଼ ଯୋଜନା କରିଛନ୍ତି କଳାହାଣ୍ଡି ମାଫିଆ ଗୌତମ ଓ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡିରୁ ପଥର, ବାଲି, ମାଟି, ଛତୁଆ ଓ ଟେଣ୍ଡର ଫିକ୍ସିଂ ଭଳି ଜଘନ୍ୟ କାମ କରି ମନ ଇଚ୍ଛା ଲୁଟିଛି ଗୌତମ ଓରଫ କାଳିଆ। ଅନେକ ସରକାରୀ କର୍ମଚାରୀ ଥିବା ମହିଳାମାନଙ୍କ ନାଁରେ ମଦ ଦୋକାନ କରି ପୁରା ଚୋରା ମଦର ବାଦଶାହ ସାଜିଥିଲେ ଏ କଳାହାଣ୍ଡି ଲୁଟେରା।